ମଇଦା, ଦେଖନ୍ତୁ, ଆଳୁ, ସିଝା ଆଳୁ, ଲଙ୍କାଗୁଣ୍ଡି, ହଳଦୀ ଗୁଣ୍ଡି, ଲୁଣ, ଜିରା ଗୁଣ୍ଡି, ଅଣ୍ଡା, ଧନିଆ ପତ୍ର। ଆଳୁକୁ କୋରି ନେବେ ଗାଜର କୋରାରେ। କୋରି ନେଇ ଆଳୁ ଏମିତି ପତଳା ହେଇଯିବ, ତାକୁ ମିଶେଇ ଦେବେ ମଇଦା ଦେହରେ। ମିଶେଇ ତାକୁ ଲୁଣ, ହଳଦୀ ସବୁ ତାକୁ ପକାଇଦେବେ, ମିକ୍ସ କରିଦେବେ ଭଲକି। ପକାଇ ଦେଇ ବର୍ତ୍ତମାନ ଅଣ୍ଡା ଫଟା ହେବ। ଧନିଆ ପତ୍ର ବି ପକାଇ ନେବେ। ଅଣ୍ଡା ଫଟେଇକି ତାକୁ ପକାଇ ନେବେ। ପକାଇ ଦେଇ ଅଣ୍ଡା ଫଟେଇକି ପକାଇକି ଭଲ ଭାବରେ ପାଣି ପକାଇ ଗୋଳେଇ ନେବେ। ଭଲସେ ଗୋଳେଇ ନେଇ 15 ମିନିଟ୍ ଢାଙ୍କି ଦେବେ। 15 ମିନିଟ୍ ପରେ ବନେଇବେ। କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଗ୍ୟାସ୍ ଲଗେଇ ମୁଁ କଡ଼େଇରେ ତିଆରି କରିବି, କାହିଁକିନା କଡ଼େଇ ଆଇଁଷ ହେଇଛି, ଆମର ତାୱା ଆଇଁଷ ହୁଏନି। ସେଥିପାଇଁ ମୁଁ କଡ଼େଇ ବସେଇଲି। କଡ଼େଇ ଗରମ ହେଇଗଲା, ତେଲ ପକାଇଲି କଡ଼େଇରେ। ତେଲ ପକାଇ ୟା ଦେହରୁ ଆସ୍ତେ ଆସ୍ତେ କି
ଅଣ୍ଡା ପିଠା, ଅଣ୍ଡା ପିଠା।
ଗୋଲ କରିକି ହେବ, ହାତରେ ଭଲକି ଗୋଲ କରିଦେବେ।
ବାବା,
ଉଠୁନି ଭଲକି, ଏଇଟା ଭାଙ୍ଗିଗଲା। ବର୍ତ୍ତମାନ ଏଇଟା ଭାଙ୍ଗିଗଲା। ପଛଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିଛି।
ପିଲା ପିଲା।
ତଳେ ପଇଲାଣି, ଉଠେଇ ଦେ ତାକୁ।
ସୁପର, ବଢ଼ିଆ ହେଇଛି।
ସୁପର।
ଅଣ୍ଡା ପିଠା।